ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ଶ୍ରୁତେ ହି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଆଜି ପବିତ୍ର ସୋମବାରର ପ୍ରାତଃ ସମୟରୁ ସେଇ ଭକ୍ତମାନଙ୍କୁ ଆମେ ସୁସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ପ୍ରଭୁଙ୍କର ଦର୍ଶନରେ ଆପଣ ଭାବଧାରାକୁ ବାନ୍ଧି ରଖିଛନ୍ତି। ସେଇ ନୀଳଗିରିପତି ଜଗନ୍ନାଥଙ୍କର କରୁଣା ଟିକେ ପାଇବା ପାଇଁକି, ସାନ୍ନିଧ୍ୟ ଟିକେ ପାଇବା ପାଇଁକି ସେଇ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଅନ୍ତର ଭିତରେ ଅନ୍ତର୍ଯାମୀକୁ ଧ୍ୟାନସ୍ଥ ହୋଇ ଚାହିଁ ରହିଛନ୍ତି ପତିତ ପାବନଙ୍କର ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଦର୍ଶନ ତ କରୁଛନ୍ତି, ମଙ୍ଗଳ ଆଳତୀର ଦର୍ଶନ ମଧ୍ୟ ସମୟ ଉପନୀତ ହେଲା ଆମେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ସାମର୍ଥ୍ୟ ସେଇ ପ୍ରଭୁ ହିଁ କରେଇବେ। କାରଣ ଗୋଟିଏ ନାମ ଅନ୍ତର ଭିତରେ ସେଇ ଜଗନ୍ନାଥଙ୍କ ନାମ, ଯିଏ ଅନ୍ତର ଭିତରେ ପ୍ରଭୁଙ୍କ ନାମକୁ ଧରିଛି ବ୍ୟର୍ଥ ଯାଇନି ତାର ଜୀବନ, ଅନର୍ଥ ହେଇନି, ବ୍ୟର୍ଥ ଯାଇନି ତାର ଜୀବନ। ସେଇ ପ୍ରଭୁଙ୍କ ନାମକୁ ସେ ହୃଦୟରେ ରଖିଥାଏ, ସଦା ସର୍ବଦା ପ୍ରଭୁଙ୍କ ନାମ ହୃଦୟରେ ଥାଏ। କାରଣ ସେଇ ଜଗନ୍ନାଥଙ୍କର ନାମ ମୁକୁତାର ହାର ପରି କଣ୍ଠରେ ଧାରଣ କରି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ମନର ଶୀତଳତାକୁ ଅନୁଭବ କରି ସମସ୍ତ ପାପ ସମସ୍ତ ଶୋକକୁ ସେ ନାଶ କରିବା ପାଇଁ ସେଇ ପ୍ରଭୁଙ୍କ ଗୋଟିଏ ନାମରେ ସେ ବିଶ୍ୱାସ ରଖିଥାଏ। ଜଗନ୍ନାଥଙ୍କର ନାମ, ଜଗନ୍ନାଥ ନାମ ଗୋଟିଏ ବହୁମୂଲ୍ୟ ଧନ, ମନର ମନ୍ଦିରେ ତାଲା ଦେଇ ରଖ ମନ। ସେ ନାମ ହେଉଛି ଗୋଟିଏ ଅମୂଲ୍ୟ ଧନ, ବହୁମୂଲ୍ୟ ଧନ। ସେଇ ଜଗନ୍ନାଥ ନାମ ହେଉଛି ଅମୃତ ସମାନ। ପ୍ରତ୍ୟେକ ଦିନ ପ୍ରଭୁଙ୍କ ନାମ ଧରିବା, ନାମ ଜପ କରିବା, ନାମକୁ ଉଚ୍ଚାରଣ କରିବା ହିଁ ଅମୃତ ସେବନ କରିବା। କାରଣ ଯେଉଁ ନାମରେ ଅମୃତ ଥାଏ, ଜଗନ୍ନାଥ ନାମ ଗୋଟିଏ ଅମୃତ ସମାନ। ପାନ କଲେ ସାହା ହେବେ ଭକ୍ତ ପ୍ରାଣଧନ। ସେ ହେଉଛନ୍ତି ଭକ୍ତର ପ୍ରାଣଧନ। କିଏ? ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଜଗତର କରତା, ସିଏ ରକ୍ଷା କରତା। ତାଙ୍କୁ ନ ଡାକିଲେ ଅନ୍ୟ ଗତି ନାହିଁ, ଏ କଥା ମଧ୍ୟ ଭକ୍ତ ସ୍ୱୀକାର କରିଥାଏ। ଜଗନ୍ନାଥ ନାମ ବିନା ନାହିଁ ଆନ ଗତି, ଜଗନ୍ନାଥ ପାଦେ ସଦା ରହୁ ମୋର ମତି। ତାଙ୍କରି ପଦପଦ୍ମରେ ଯେତେବେଳେ ସଦା ମନ ଥାଏ, ମତି ଥାଏ, ଆଶ୍ରିତ ଭାବ ଥାଏ, ଶ୍ରୀ ଜଗନ୍ନାଥଙ୍କ ନାମ ଆମକୁ ସମସ୍ତ ପାପ, ସମସ୍ତ ବିପଦରୁ ରକ୍ଷା କରିଥାଏ। କାରଣ ଜଗନ୍ନାଥ ନାମ ଗୋଟିଏ ଶୀତଳ ଚନ୍ଦନ। ଶୀତଳ ଚନ୍ଦନ ଯେମିତି ଶୀତଳ, ଜଗନ୍ନାଥ ନାମ ସେମିତି। ତେଣୁ ଜଗନ୍ନାଥ ନାମ ଗୋଟିଏ ଶୀତଳ ଚନ୍ଦନ, ପାପ ତାପ ଭରା ମନେ ମଳୟ ପବନ। ମଳୟ ପବନ ଯେମିତି ମନ୍ଦ ମନ୍ଦ ମଳୟ ପବନ ଆମକୁ ଆନନ୍ଦ ପ୍ରଦାନ କରିଥାଏ, ସୁଶୀତଳ ଅନୁଭବ ଦେଇଥାଏ, ସେମିତି ଜଗନ୍ନାଥଙ୍କ ନାମକୁ ଯିଏ ତୁଣ୍ଡରେ ଧରିଥାଏ, ସମସ୍ତ ତାର ପାପ ତାପ ଉଭେଇ ଯାଇଥାଏ, ନାଶ ଯାଇଥାଏ। ତେଣୁ ଜଗନ୍ନାଥ ନାମ ମନ ଭିତରେ ସଦା ସର୍ବଦା ଜପରେ ଥାଉ। କାରଣ ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥତ୍ୱ ଜୀବନ। ଯଦି ଜଗନ୍ନାଥଙ୍କ ନାମ ତୁଣ୍ଡରେ ନ ଧରିଛେ, ଏ ଜୀବନ, ମଣିଷ ଜୀବନ ବ୍ୟର୍ଥ ହେଇଯାଇଛି। ଅର୍ଥ ୟାର କିଛି ନଥାଏ, ନିରର୍ଥକ ହେଇଯାଏ ମଣିଷ ଜୀବନ। ଏକଥାକୁ ମଧ୍ୟ ଭକ୍ତ ଜାଣନ୍ତି, ଭଗବାନଙ୍କୁ ଚିହ୍ନନ୍ତି, ଭଗବାନଙ୍କର ଭାବଧାରାରେ ରୁହନ୍ତି। ଭଗବାନଙ୍କର କରୁଣା ପ୍ରାପ୍ତ ହେବା ନିମନ୍ତେ ମଧ୍ୟ ସେ ଆପ୍ରାଣ ଚେଷ୍ଟା କରିଥାନ୍ତି। ତେଣୁ ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପତିତ ପାବନ ଦେବଙ୍କ ପାଇଁ ତୁଳସୀର ମାଳଟିଏ ଜୈନିକ ବ୍ରାହ୍ମଣ ଆଣି ଦେଇଛନ୍ତି। ଯେଉଁ ଫୁଲ ଡାଲା ରହେ ପତିତ ପାବନଙ୍କର, ଗୋଟିଏ ଫୁଲ ଡାଲା ସେଠି ରହିଛି। ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ଦିନ, ଯେଉଁମାନେ ପ୍ରତିଦିନ ପ୍ରତ୍ୟହ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି, ଏଭଳି ବ୍ୟକ୍ତି ବିଶେଷ ରହିଛନ୍ତି। ସକାଳୁ ସକାଳୁ ବଡ଼ି ଭୋରୁ ଉଠିବେ, ଫୁଲ ତୋଳିବେ, ସ୍ନାନାଦି କର୍ମ ସାରି ସେଇ ଫୁଲକୁ ଧରି ମନ୍ଦିରକୁ ଆସିବେ। ମନ୍ଦିର ଭିତରେ ଯେତେ ଦେବଦେବୀ ଅଛନ୍ତି, ସମସ୍ତ ଦେବଦେବୀଙ୍କ ପାଖରେ କିଛି କିଛି ଫୁଲ ସମସ୍ତଙ୍କୁ ପ୍ରଦାନ କରିକି, ସମସ୍ତ ଦେବଦେବୀଙ୍କର ଦର୍ଶନ କରିକି, ବେଢ଼ା କରିକି, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ସ୍ୱଗୃହକୁ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ପ୍ରତ୍ୟହ। ଏଭଳି ବ୍ୟକ୍ତି ବିଶେଷ ରହିଥାନ୍ତି। ପ୍ରଭୁ ସେଇ ରତ୍ନ ସିଂହାସନରେ ବସି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଯେତେବେଳେ ଦେଉଛନ୍ତି, ଗୁମୁଟ ଭିତରେ ଆମେ ଦେଖୁଛେ ଭକ୍ତ ମଧ୍ୟ ସେଇ 22 ପାବଚକୁ ପ୍ରଣାମ କରୁଛନ୍ତି, ପତିତ ପାବନ ଦେବଙ୍କୁ ପ୍ରଣାମ କରୁଛନ୍ତି। ଅନ୍ତର ଭିତରେ 22 ପାବଛର ଭାବନା, ରତ୍ନ ସିଂହାସନର ଭାବନା ମଧ୍ୟ ଭକ୍ତମାନେ ଆଣିଥାନ୍ତି। ସେଇ ସିଂହାସନ ଉପରେ ପ୍ରଭୁ ଯେତେବେଳେ ବସନ୍ତି, କି ସୁନ୍ଦର ବେଶରେ କି ସୁନ୍ଦର ଦିଶନ୍ତି, ଭକ୍ତମାନଙ୍କ ଭାବଧାରାରେ ଭକ୍ତ ହିଁ ଅନୁଭବ କରିଥାଏ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରି ତବ ଦର୍ଶନ। ପାପୀମାନେ ତରି ଯାଆନ୍ତି ତାଙ୍କ ଦର୍ଶନ କରିକି। ଭଗବାନଙ୍କର ଦର୍ଶନ କରିବାକୁ ଯେତେବେଳେ ଆସନ୍ତି, ପାପୀ ମଧ୍ୟ ତରିଯାଆନ୍ତି, ପାପୀ ମହାପାପୀ ମଧ୍ୟ ତରିଯାଆନ୍ତି। କର୍ମକୁ ଯିବା ପୂର୍ବରୁ, ପ୍ରଭୁଙ୍କ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ମୁଣ୍ଡିଆଟିଏ ମାରିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେଉଁମାନେ ଶ୍ରୀମନ୍ଦିରରେ କାର୍ଯ୍ୟରତ ରହିଥାନ୍ତି, ଆରକ୍ଷୀ ବାହିନୀ କାର୍ଯ୍ୟରତ, ପ୍ରଭୁଙ୍କର ମନ୍ଦିର ପ୍ରବେଶ କରିବା ପୂର୍ବରୁ ପ୍ରଣାମଟିଏ କରି କର୍ମକ୍ଷେତ୍ରକୁ ଯାଆନ୍ତି। ମଣିଷ ଜୀବନର ସାର୍ଥକତା, ମଣିଷ ଜୀବନର ନିରର୍ଥକତା କେତେବେଳେ ନା ସେଇ ଭଗବାନଙ୍କ ଦର୍ଶନରେ ହିଁ। ତେଣୁ ଭକ୍ତ ଯେତେବେଳେ ଚିନ୍ତା କରେ, ପ୍ରଭୁଙ୍କ ଅନ୍ତର ଭିତରେ ଅନ୍ତର୍ଯାମୀକୁ ଚିନ୍ତା କରିଥାଏ, ତାର ମାନସ ପଟରେ ରତ୍ନ ସିଂହାସନରେ ବିରାଜିତ ବିଜେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସିଏ ଭାବନା ଭିତରକୁ ଆଣିଥାଏ। ତେଣୁ କହେ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ। ସେ ରତ୍ନ ସିଂହାସନରେ ବସିଗଲେ ମୋ ପ୍ରଭୁ କାଳିଆ ସାଆନ୍ତ କେତେ ସୁନ୍ଦର ଦେଖାଯାଆନ୍ତି। ସେଇଥିପାଇଁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ପାପୀମାନେ ତରିଗଲେ କରି ତବ ଦର୍ଶନ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ। ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଉପାସନା କରିବା, ପ୍ରଭୁଙ୍କୁ ପୂଜନ କରିବା, ପ୍ରଭୁଙ୍କର ଭଜନ କରିବା, ଯେତେ ଉପଚାର ଅଛି ଭଗବାନଙ୍କ ପ୍ରୀତ୍ୟାର୍ଥେ। କାରଣ ସବୁ ଭଗବାନଙ୍କ ପ୍ରୀତ୍ୟାର୍ଥେ କର୍ମ କଲେ ହିଁ ସେବା ହେଇଯିବ। ଯାହା କିଛି କର୍ମ କରିବା ସବୁ ଭଗବାନଙ୍କ ପ୍ରୀତ୍ୟାର୍ଥେ କରିବା। ଯଦି ଅପ୍ରୀତ୍ୟାର୍ଥେ ହେଲା, ତାହେଲେ ସେ ସେବା ହେବନି, କର୍ମ ହେବନି, କର୍ମର ଫଳ ନଥିବ, ନିଷ୍ଫଳ ହେଇଥିବ।
କିନ୍ତୁ ସଦାବେଳେ ଭଗବାନଙ୍କୁ ପ୍ରସନ୍ନ ରଖିବା, ଈଶ୍ୱରଙ୍କର ପ୍ରସନ୍ନ ଚିତ୍ତକୁ ଆମେ ଅନୁଭବ କରିବା। କେତେବେଳେ ପ୍ରଭୁ ପ୍ରସନ୍ନ ହୁଅନ୍ତି, କେତେବେଳେ ପ୍ରଭୁ ଖୁସି ହୁଅନ୍ତି ନା ଭଜନ କରନ୍ତୁ, ଜପ କରନ୍ତୁ, ଯଜ୍ଞ କରନ୍ତୁ, ଯାଗଯଜ୍ଞ, ଅନ୍ନ ଦାନ କରନ୍ତୁ, ଜଳଦାନ କରନ୍ତୁ, ଯେତେ ପ୍ରକାର ଦାନ ଧର୍ମ ରହିଛି କଲେ ମଧ୍ୟ ବିଶେଷ ଭାବରେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି, ଖୁସି ହେଇଯାଆନ୍ତି ଯେତେବେଳେ ଭକ୍ତ କହେ, ପ୍ରଭୁ ତୁମେ ହେଉଛ ମୋର, ତୁମେ ହେଉଛ ମୋର, ଆପଣ ହେଉଛନ୍ତି ମୋର। ସଦା ପ୍ରସନ୍ନ ହେଇଯାଆନ୍ତି ଭଗବାନ, ସଦା ପ୍ରସନ୍ନ ହେଇଯାଆନ୍ତି ଭଗବାନ। ତେଣୁ ପ୍ରସନ୍ନ ବଦନ, ପ୍ରସନ୍ନ ଚିତ୍ତ ଈଶ୍ୱରଙ୍କର ଯେତେବେଳେ ଆମେ ଦେଖୁଛେ, ଏମିତି ବି ଭକ୍ତ ଥାଆନ୍ତି, ପ୍ରଭୁଙ୍କୁ ପଚାରନ୍ତି, ପ୍ରଭୁଙ୍କର ଭଲ ମନ୍ଦ ପଚାରିଦେଲେ ପ୍ରଭୁ ପ୍ରସନ୍ନ ହେଇଥାନ୍ତି, ଖୁସି ହେଇଥାନ୍ତି। ଯେଉଁ ଭକ୍ତ ପ୍ରଭୁଙ୍କ ନିତ୍ୟ ସମ୍ବନ୍ଧ ରଖିଥାଏ ପ୍ରଭୁଙ୍କ ସହିତ, ସେ ପ୍ରଥମେ ଦର୍ଶନ କରିବା ପୂର୍ବରୁ ପ୍ରଭୁଙ୍କର ଭଲ ମନ୍ଦ କଥା ବୁଝିଥାଏ। ଆଉ ପ୍ରଭୁ ମଧ୍ୟ ଚାହିଁ ରହିଥାନ୍ତି କିଏ ପ୍ରଭୁଙ୍କୁ ପଚାରୁଛି, ଭଗବାନଙ୍କୁ ପଚାରୁଛନ୍ତି କିଏ। ସବୁ ତ ଫୁଲ ରହିଛି, ଫଳ ରହିଛି, ଧୂପ ରହିଛି, ଦୀପ ରହିଛି, ସବୁ କିଛି ରହୁଛି, କିନ୍ତୁ ପଚାରୁଛି କିଏ? ଯେମିତି ପ୍ରଭୁ ଯେତେବେଳେ ମଥୁରାରେ ରହିଥିଲେ, ସବୁ କିଛି ଅଛି, କିନ୍ତୁ ପ୍ରଭୁଙ୍କ ଆଖିରୁ ଅଶ୍ରୁ ନିଗାଡ଼ୁଥାନ୍ତି। କାହିଁକି ପ୍ରଭୁଙ୍କ ଆଖିରେ ଅଶ୍ରୁ? ଏକଥା ବି ମଧ୍ୟ ଉଦ୍ଧବ ବୁଝିପାରିନଥିଲେ। କେବଳ ଗୋଟିଏ ପଦରେ ପ୍ରଭୁ କହିଲେ, ଉଦ୍ଧବ ତୁମେ ତ ମୋର ପରମ ବନ୍ଧୁ, ତୁମେ ମୋର ପରମ ଭକ୍ତ, ତୁମେ ମୋର ପରମ ସଖା, ସବୁ ତମେ ଜାଣିଛ। ପ୍ରଭୁ କାହିଁକି କ'ଣ ହେଲା, ଆପଣ ଏବେ ଏତେ ବିବ୍ରତ ରହୁଛନ୍ତି, ଆଖିରେ ଅଶ୍ରୁ ଆପଣଙ୍କର ଆସୁଛି, ସବୁ ତ ଏଠି ଅଛି, ଏଠି ସବୁ ଅଛି ନା? ସବୁ ଥିଲେ କ'ଣ ହବ, ମୋତେ ପଚାରିବାକୁ କେହି ନାହାନ୍ତି। ବୃନ୍ଦାବନରେ ମୋତେ ସମସ୍ତେ ପଚାରୁଥିଲେ, ଯଶୋଦା ପଚାରୁଥିଲେ, ଗୋପ ବାଳକ ପଚାରୁଥିଲେ, ଗୋପୀମାନେ ପଚାରୁଥିଲେ। ତେଣୁ ପ୍ରଭୁଙ୍କୁ ଟିକେ ପଚାରିଦେଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ଏକଥା ମଧ୍ୟ ପ୍ରଭୁଙ୍କର ଲୀଳାରେ ପ୍ରଭୁ ଦ୍ୱାପର ଯୁଗକୁ ଯେତେବେଳେ ଫେରିଯାଆନ୍ତୁ, ସେ ଦ୍ୱାପର ଯୁଗରେ ଦ୍ୱାରିକା, ଯେଉଁ ଦ୍ୱାରିକାଧୀଶ, ଦ୍ୱାରିକାରେ ସବୁ ଥାଇ ମଧ୍ୟ ପ୍ରଭୁ କହିଲେ ନାଇଁ, ମୋତେ କେହି ପଚାରିବାକୁ, ଟିକେ ମୋର ଭଲ ମନ୍ଦ ବୁଝିବାକୁ କେହି ନାହାନ୍ତି, ପଚାରୁନାହାନ୍ତି ମୋତେ, ଖାଇଲ କି ନ ଖାଇଲ, ଆଉ କ'ଣ ଖାଇବ କି ନ ଖାଇବ, ଏ କଥା କେହି ପଚାରୁନାହାନ୍ତି। ତେଣୁ ସେଇଥିପାଇଁ ଭଗବାନଙ୍କୁ ଯେତେବେଳେ ପଚାରିଦେବେ, ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ପ୍ରଭୁ ଆପଣ କେମିତି ଅଛନ୍ତି, କାହିଁକି ପ୍ରଭୁ ଆପଣଙ୍କର ବଦନ ଆଜି ମଳିନ ପଡ଼ିଯାଇଛି, କେଉଁ ଭକ୍ତଙ୍କ ପାଇଁ ଚିନ୍ତା ଆପଣଙ୍କର ଅଛି ନା? ପ୍ରଭୁ ଆପଣଙ୍କର କ'ଣ ହେଇଛି, ସଦା ପ୍ରସନ୍ନ ବଦନ ଆଜି ମଳିନ ପଡ଼ିଯାଇଛି କାହିଁକି ପ୍ରଭୁ? ଯେମିତି ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରିଦେବେ, ଭଗବାନଙ୍କର ପ୍ରସନ୍ନ ବଦନ ଆପଣ ଅନୁଭବ କରିବେ, ଭଗବାନଙ୍କର ପ୍ରସନ୍ନ ବଦନ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। କାରଣ ସେଇ ପ୍ରଭୁ, ଯେଉଁ ପ୍ରଭୁ ରତ୍ନ ସିଂହାସନରେ ବସି ତାଙ୍କର ଲୀଳା ହିଁ କରୁଥାନ୍ତି। ଲୀଳାମୟ କ୍ଷେତ୍ର, ଲୀଳାମୟ ପୁରୁଷ ଇଏ, ତାଙ୍କର ଲୀଳାକୁ ହିଁ ସମସ୍ତେ ଦର୍ଶନ କରିବାକୁ ଆସିଥାନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି, ଯେଉଁମାନେ ଶ୍ରୀକ୍ଷେତ୍ର ଆଗମନ ହୁଅନ୍ତି ସଂକୀର୍ତ୍ତନ କରିକି ଆସିଥାନ୍ତି। ଅର୍ଥାତ୍ ସଂକୀର୍ତ୍ତନ ଅର୍ଥାତ୍ କୀର୍ତ୍ତନ କରି ପ୍ରଭୁଙ୍କର ନାମ କୀର୍ତ୍ତନ, ଗୁଣ କୀର୍ତ୍ତନ। ଯେଉଁଠି ନାମ କୀର୍ତ୍ତନ ଚାଲେ, ଯେଉଁଠି ଗୁଣ କୀର୍ତ୍ତନ ଚାଲେ, ସେଠି ପ୍ରଭୁ ନିଜେ ଆବିର୍ଭାବ ହୁଅନ୍ତି। ତେଣୁ ସେଇ ପ୍ରଭୁଙ୍କର କୀର୍ତ୍ତନକୁ, ସଂକୀର୍ତ୍ତନକୁ ତୁଣ୍ଡରେ ଧରି ଏ କ୍ଷେତ୍ରକୁ ଆଗମନ କରିଥାନ୍ତି। ଗୋବିନ୍ଦ ହରି ଗୋପାଳ ହରି ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି, ଏମିତି ଅନେକ ଭଜନ କୀର୍ତ୍ତନ ପ୍ରଭୁଙ୍କର ନାମ କୀର୍ତ୍ତନ କରି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା ପରେ ଜୀବ ପରମ ଆନନ୍ଦ ଲାଭ କରିଥାଏ ସଦାନନ୍ଦଙ୍କର ଦର୍ଶନ କରି। ଯେମିତି ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରିବା ପାଇଁ ମନ ଭିତରେ ବ୍ୟାକୁଳତା ଆଣିଥାନ୍ତି, କେମିତି ପ୍ରଭୁଙ୍କର ବଦନ, ପ୍ରଭୁଙ୍କର ମୁଖାରବିନ୍ଦକୁ ଟିକେ ଦର୍ଶନ କରିବେ। କାରଣ ନିଷ୍କପଟି ନିଷ୍କାମୀ ବା ନିଷ୍କପଟ ନିଷ୍କାମ ଭାବକୁ ଜାଗ୍ରତ କରିବା ପାଇଁ ପ୍ରଭୁଙ୍କୁ ଦର୍ଶନ, ଈଶ୍ୱରଙ୍କର ଦର୍ଶନ, ଭଗବାନଙ୍କର ଦର୍ଶନରେ କ'ଣ ମିଳେ ନା ଅନ୍ତଃକରଣ ଶୁଦ୍ଧ ପବିତ୍ର ହେଇଯାଏ ପ୍ରଭୁଙ୍କ ଦର୍ଶନରେ। ସେଇ ପବିତ୍ରତାର ଭାବ ଆସିଗଲେ ଭକ୍ତି ଭାବ ଆସିଯାଏ। ଭକ୍ତିଭାବ ଆସିଗଲେ ଭଜନରତ ଜୀବ ପରମଙ୍କର ଦର୍ଶନ ପାଇଥାଏ, ପରମଙ୍କର ଦର୍ଶନ ପାଇଥାଏ। ତେଣୁ ପରମ ହେଉଛନ୍ତି କିଏ ନା ପ୍ରଭୁ ପରମେଶ୍ୱର। ପରମ ଈଶ୍ୱର ହେଉଛନ୍ତି ପରମେଶ୍ୱର। ପରମେଶ୍ୱରଙ୍କ ଠାରୁ ପରମ ଆନନ୍ଦ, ପରମ ଶାନ୍ତି। ସେଇ ଗୋପୀନାଥ, ସେଇ ରାଧାନାଥ, ସେଇ ଚିନ୍ତାମଣି ଶଙ୍ଖଚକ୍ରଧାରୀ ନାମକୁ ବହନ କରିଛନ୍ତି, ସମସ୍ତଙ୍କର ଦୁଃଖକୁ ନିବାରଣ କରୁଛନ୍ତି। ଯିଏ ତାଙ୍କୁ ଡାକେ, ପ୍ରଭୁ ପଦ୍ମ ପାଦେ ଆପଣଙ୍କର ଟିକେ ଆଶ୍ରୟ ଦେଇଥିବେ ଅକିଞ୍ଚନ ଏ ଅଧମକୁ। ଦିନମାନେ ଦିନ ଦୁଃଖୀ ଦରିଦ୍ର ଦୀନନାଥ, ଇଏ ହେଉଛନ୍ତି ଦୀନନାଥ। ତେଣୁ ଦୀନନାଥଙ୍କ ପାଖକୁ ଦିନ ହିଁ ଆସିଥାନ୍ତି। ଦିନ କହେ ଆରତ ପଦ୍ମ ପାଦେ ନେଇ ଚିତ୍ତ, କର ଯୋଡ଼ି ଜଣାଉଛି ସେଇ ପ୍ରଭୁ ବେଣୁପାଣି, ହେ ପ୍ରଭୁ ଚିନ୍ତାମଣି। ସେ ବେଣୁପାଣି, ସେ ଚିନ୍ତାମଣି, ସେ ଗୋପୀନାଥ, ସେ ମୁରଲୀଧର, ସେ ମୁରଲୀ ପାଣି, ଅନେକ ନାମ ପ୍ରଭୁଙ୍କର। ସେ ନାମକୁ କହି ଗୋଟିଏ ଗୋଟିଏ ନାମକୁ, ଯେକୌଣସି ନାମକୁ ଧରିଦେଲେ ଅପରନ୍ତୁ ଆନନ୍ଦ ପାଇଥାଏ ଜୀବ। ବଡ଼ଦାଣ୍ଡର ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ, ଶ୍ରୀମନ୍ଦିରର ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ, ଏସବୁ ପ୍ରାତଃ କାଳରେ ସକାଳୁ ସକାଳୁ ଯେତେବେଳେ ପ୍ରଭୁଙ୍କର କ୍ଷେତ୍ର ଆମେ ବୁଲିଯିବା, ବଡ଼ଦାଣ୍ଡ ଟିକେ ବୁଲିଯିବା, ଅନ୍ତଃକରଣ ଶୁଦ୍ଧି ହେଇଯାଏ, ମନ ପବିତ୍ର ହେଇଯାଏ। ତେଣୁ ପ୍ରଥମେ ପବିତ୍ର ରହିବାକୁ ପଡ଼ିଥାଏ। ଏ ପବିତ୍ର ଭାବ ଆସିଲେ ଅପବିତ୍ର ନାଶ ଯାଏ। ଯେମିତି ଗୋଟିଏ ସ୍ଥାନକୁ ପବିତ୍ର କରିବାକୁ ହେଲେ ଟିକେ ଜଳସିଞ୍ଚନ କରାଯାଏ, ଗଙ୍ଗା ଜଳସିଞ୍ଚନ କରାଯାଏ, ପରିଷ୍କାର ପରିଚ୍ଛନ୍ନ କରାଯାଏ, ଶୁଦ୍ଧତା କରାଯାଏ, କାରଣ ପବିତ୍ରତା ପାଇଁ। ସେଭଳି ମନର ପବିତ୍ରତା ଆସିବା ପାଇଁ ପ୍ରଭୁଙ୍କର ନାମକୁ ଅନ୍ତର ଭିତରେ ତୁଣ୍ଡରେ ଧରିବା, ପ୍ରଭୁଙ୍କର ଦର୍ଶନ କରିବା, ଭଜନ କରିବା, ଅନ୍ତଃକରଣ ଶୁଦ୍ଧ ପବିତ୍ରତା ହେଇଥାଏ ବା ପବିତ୍ର ହୋଇଥାଏ। ଯେ ପର୍ଯ୍ୟନ୍ତ ପବିତ୍ରତା ନ ଆସିଛି, ଶୁଦ୍ଧତା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ଦର୍ଶନ ମିଳିବା ଅସମ୍ଭବ ହୋଇଯାଏ। ସିଂହଦ୍ୱାରରେ ସିଂହଦ୍ୱାର ପ୍ରତିହାରୀ ଗୌରୀ ବେତ ଧାରଣ କରି ବସିଛନ୍ତି। ସିଂହଦ୍ୱାରରେ ସିଂହଦ୍ୱାର ପ୍ରତିହାରୀ, ପ୍ରତିହାରୀ ସେବା ଶ୍ରୀମନ୍ଦିର ଏକ ପ୍ରମୁଖ ସେବା। ବିଭିନ୍ନ ଦ୍ୱାରର ପ୍ରତିହାରୀ ରହିଛନ୍ତି। ବଡ଼ ଦ୍ୱାରର ପ୍ରତିହାରୀ, ଧୁଗୁଡ଼ି ଦ୍ୱାର ପ୍ରତିହାରୀ, ସିଂହଦ୍ୱାର ପ୍ରତିହାରୀ, ଆସ୍ଥାନ ପ୍ରତିହାରୀ, ଗରୁଡ଼ ପ୍ରତିହାରୀ, ଏମିତି ଅନେକ ପ୍ରତିହାରୀ ସେବା ଶ୍ରୀମନ୍ଦିରର ଶୃଙ୍ଖଳାକୁ ରଖିବା ପାଇଁ। ଇଏ ଦେଖୁଛନ୍ତି, ଆଉ ଗୋଟିଏ ଦୃଶ୍ୟ ଆମେ ଦେଖିଲେ, ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ମନ ଭିତରର ଅଭିଳାଷ, ସେ ଅଭିଳାଷକୁ ଦେଖୁଛେ। ପ୍ରଭୁ ମନ ରହିଛି ଆପଣଙ୍କ ପାଖରେ, ତେଣୁ ମନକୁ ଆପଣ କେମିତି ଶ୍ରୀକ୍ଷେତ୍ରକୁ ନେବେ? ଏ ମନ ଉଡ଼ି ଉଡ଼ି ଯିବ ଶ୍ରୀକ୍ଷେତ୍ରକୁ। ମନ ଭିତରେ ଆପଣ ପ୍ରବେଶ କରନ୍ତୁ। ଚିନ୍ତାମଣି ମୁରଲୀ ପାଣି। ଭକ୍ତଟିଏ ଡାକିଥାଏ, ପ୍ରାର୍ଥନା କରିଥାଏ, ନିବେଦନ କରିଥାଏ ଈଶ୍ୱରଙ୍କ ପାଖରେ। ଭକ୍ତର ଆଉ କ'ଣ ଅଛି ପ୍ରଭୁ, ମୋ ପାଖରେ ଆଉ କ'ଣ ଅଛି? ତୁମର ନାମକୁ ଭଜନ କରିବା, ତୁମକୁ ଦର୍ଶନ କରିବା, ତୁମକୁ ଗୁହାରି ପ୍ରାର୍ଥନା କରିବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ମୁଁ ନିଃସ୍ୱ, ମୁଁ ନିଃସ୍ୱ। ତେଣୁ ତୁମେ ଆପଣ ତୁ ଭଗବାନଙ୍କୁ କିଏ କେତେ ପ୍ରକାର ସମ୍ବୋଧନ କରିଥାନ୍ତି, ଆପଣାର କରିଥାନ୍ତି। କିଏ ଅଭିମାନ କରି ଗାଳି ଦେଇଥାଏ, କିଏ ଅଭିମାନ କରି ତାଙ୍କ ଦ୍ୱାରକୁ ଆସିନଥାଏ, ତଥାପି ପ୍ରଭୁ ତାଙ୍କର ଅଭିମାନ କ୍ରୋଧ କରିଥିବା, ଅଭିମାନ କରିଥିବା ଭକ୍ତଙ୍କୁ ପ୍ରଥମେ ସେ ଆଣିବା ପାଇଁ ଚେଷ୍ଟା କରନ୍ତି। ଯିଏ ପ୍ରଭୁଙ୍କୁ ଅଭିମାନ କରିଛି ପ୍ରଭୁଙ୍କୁ ପାଇଛି, ଯିଏ ପ୍ରଭୁଙ୍କୁ କ୍ରୋଧ କରିଛି ପ୍ରଭୁଙ୍କୁ ପାଇଛି, ଯିଏ ପ୍ରଭୁଙ୍କୁ ଗାଳି ଦେଇଛି ପ୍ରଭୁଙ୍କୁ ପାଇଛି, ଯିଏ ପ୍ରଭୁଙ୍କୁ ଉପାସନା କରିଛି ପ୍ରଭୁଙ୍କୁ ପାଇଛି, ଯିଏ ପ୍ରଭୁଙ୍କୁ ଭଲ ପାଇଛି ସେ ପ୍ରଭୁଙ୍କୁ ପାଇଛି। ପ୍ରଭୁ ସବୁଥିରେ ସମାନତା। ପ୍ରଭୁ ଇଏ ମୋତେ ଗାଳି ଦେଲା ଯେ ଇଏ ମୋର ନୁହଁ ତା ନୁହଁ, ତାକୁ ଆଗ ପ୍ରଭୁ ନିଜର କରି ନେଇଥାନ୍ତି। ଇଏ ହେଉଛି ପ୍ରଭୁଙ୍କର ସ୍ୱଭାବ। ପତିତ ପାବନ ଦେବଙ୍କର ସମ୍ପୂର୍ଣ୍ଣ ଦର୍ଶନ ଆମେ ପ୍ରାପ୍ତ ହେଲେ। ଯେଉଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରଭୁ ଏ ମନ ଭିତରେ ଗୋଟେ ବ୍ୟାକୁଳତା ସୃଷ୍ଟି ଆପଣ କରିଥିଲେ। ଆପଣ ଅସ୍ଥିରତା କରନ୍ତି, ଆପଣ ସ୍ଥିରତାକୁ ଆଣନ୍ତି, କାରଣ ଆପଣ ସବୁଠି ରହିଛନ୍ତି, ସର୍ବବ୍ୟାପୀ, ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ଆପଣଙ୍କର ସ୍ଥିତି ରହିଛି। ତେଣୁ ଆପଣ ଆମ ମନ ଭିତରେ ଭକ୍ତିଭାବ ଜାଗ୍ରତ କରାନ୍ତି, ବିଶ୍ୱାସ ଜାଗ୍ରତ କରାନ୍ତି, ବ୍ୟାକୁଳତା ଜାଗ୍ରତ କରାନ୍ତି, ପୁଣି ତା ଭିତରେ ରହି ଆପଣ ଆନନ୍ଦ ମଧ୍ୟ ପ୍ରଦାନ କରନ୍ତି। ମନ ଆନନ୍ଦ, ମନ ଖୁସି ହୁଏ କେତେବେଳେ? କିଏ ଖୁସିଟା କିଏ ଦିଏ? ଆନନ୍ଦ କିଏ ଦିଅନ୍ତି? କାହା ପାଖରେ ଆନନ୍ଦ ଅଛି? କାହା ପାଖରେ ଆନନ୍ଦ ଅଛି? କେବଳ ଆନନ୍ଦଦାତା ହେଉଛନ୍ତି ସଦାନନ୍ଦ ରସାନନ୍ଦ ପ୍ରଭୁ, ଆନନ୍ଦ କନ୍ଦ ସଚିତାନନ୍ଦ। ତତ୍ପରତା ଦେଖନ୍ତୁ ପୂଜାପଣ୍ଡା ସେବକଙ୍କ ମନରେ, ମଙ୍ଗଳ ଆଳତୀ ସମ୍ପନ୍ନ କରିବେ, ସବୁ ସରଞ୍ଜାମ ଆଣି ସଜାଡ଼ି ଦେଇ ପ୍ରଭୁଙ୍କ ପାଇଁ ସେବା କରିବା, ମନ ଭିତର ବ୍ୟାକୁଳତା, ମନ ଭିତର ତତ୍ପରତା, ଏହି ସେବକର ସେବା ମୂଳ ମନ୍ତ୍ର ତାଙ୍କର। ଆସନ୍ତୁ ଆମେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ସୁମଧୁର ଭାବର ଭଜନ, ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନରେ ପ୍ରଭୁଙ୍କର ମଙ୍ଗଳ ଆଳତୀରେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ମଙ୍ଗଳ ଆଳତୀ।
ପରେ ପରେ ମଇଲମ ଓ ଅବକାଶ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
କାର୍ଯ୍ୟକ୍ରମ
ମଇଲମ ଓ ଅବକାଶ।
ପରେ ପରେ ବେଶ ଶୃଙ୍ଗାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରି, ମନର ସେଇ ଅପୁରନ୍ତ ଆନନ୍ଦ ଲାଭ କରି, ଏ ଦର୍ଶନର ଅନୁଭବକୁ ନେଇ କେତେ କ'ଣ ଚିନ୍ତାରେ ଆପଣମାନେ ରହିଛନ୍ତି, ସ୍ୱ ସ୍ୱ କର୍ମକୁ ବାହାରିଛନ୍ତି। କାରଣ ପରମାତ୍ମାଙ୍କ ପ୍ରାପ୍ତି ବିନା ମଣିଷର ବା ମଣିଷ ଶରୀରର କୌଣସି କାମକୁ ନୁହଁ। ଯଦି ପରମାତ୍ମାଙ୍କୁ ଆମେ ପ୍ରାପ୍ତି ନ ହେଇଛେ, ତାଙ୍କ ଦର୍ଶନ ନ କରିଛେ, ଆଳତୀ ଦର୍ଶନ ନ କରିଛେ, ତେଣୁ ମଣିଷ ଶରୀର କୌଣସି କାମକୁ ନୁହେଁ, ଅକାମୀ ହେଇଯାଏ। ତେଣୁ ସୁଖ ଦୁଃଖ ଭୋଗିବା ପାଇଁ ଯେମିତି ସ୍ୱର୍ଗ, ସୁଖ ଭୋଗିବା ପାଇଁ ସ୍ୱର୍ଗ, ଦୁଃଖ ଭୋଗିବା ପାଇଁ ନରକ, ଏକଥା ଆମେ ଜାଣିଛେ। କିନ୍ତୁ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଯିବା ପାଇଁ, ନିଜର କଲ୍ୟାଣ କରିବା ପାଇଁ ଏ ମଣିଷ ଶରୀର ଉଦ୍ଦିଷ୍ଟ। ଏ ମଣିଷ ଶରୀର ଭଗବାନ ଦେଇଛନ୍ତି। ସେ ମଣିଷ ଶରୀରର ଉଦ୍ଦିଷ୍ଟ ହେଉଛି ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠି ନିଜର କଲ୍ୟାଣ କରିବା। ତା ନୁହେଁ କି ବାସ୍ତବରେ ମଣିଷ ଜନ୍ମ ହିଁ ସବୁ ଜନ୍ମର ଆରମ୍ଭ ଶେଷ। ମଣିଷ ଜନ୍ମ ସବୁ ଜନ୍ମର ଆରମ୍ଭ ଶେଷ। ମଣିଷ ଯଦି ପରମାତ୍ମାଙ୍କୁ ପାଇଯିବ, ତେବେ ତାର ଶେଷ ଜନ୍ମ ହୋଇଯିବ। ଯଦି ପରମାତ୍ମାକୁ ନ ପାଇବ, ଅନନ୍ତ ଜନ୍ମର ଆଦି ଜନ୍ମ ହୋଇଯିବ। ତେଣୁ ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ। ମଣିଷ ଜନ୍ମ ହିଁ ସବୁ ଜନ୍ମର ଆରମ୍ଭ ଏବଂ ଶେଷ ବୋଲି କୁହାଯାଏ। ପୁଷ୍ପ ଅଳଙ୍କାର ମାନ ଯେତେବେଳେ ପ୍ରଭୁଙ୍କ ପାଖରୁ ମଇଲମ ହୁଏ, ସେବକମାନେ ଆଣନ୍ତି, ଶ୍ରୀମନ୍ଦିରରୁ ବାହାରି ପଡ଼ନ୍ତି। ଏ ସମୟ ହେଉଛି, ବର୍ତ୍ତମାନ ସମୟ ହେଉଛି, କାରଣ ମଙ୍ଗଳ ଆଳତୀ ବଢ଼ିବା ପରେ ଅଙ୍ଗଲାଗି ପୁଷ୍ପ ଅଳଙ୍କାର ମାନ ମଇଲମ ହେଲେ ସବୁ ଆଣିଥାନ୍ତି, ଭକ୍ତ ଆଣନ୍ତି, ସେବକ ଆଣନ୍ତି, ଭକ୍ତ ସେବକ ନେଇ ଆଣିଥାନ୍ତି ସେ ପୁଷ୍ପ ଅଳଙ୍କାର ମାନ। ଶ୍ରୀକ୍ଷେତ୍ରର ବିଭିନ୍ନ ଦେବଦେବୀ ମନ୍ଦିର ଦେବାଳୟ ରହିଛି, ଏମିତି କିଛି ଭକ୍ତ ମଧ୍ୟ ପ୍ରଦାନ କରିଥାନ୍ତି। ସକାଳୁ ଦେଖୁଛନ୍ତି ଗୋଟିଏ ଦୃଶ୍ୟ, ହରିନାମ ଛଡ଼ା କିଛି ନାହିଁ। ନାମ ଶ୍ରେଷ୍ଠ, ନାମ ରତ୍ନ, ନାମକୁ ସଦା ଗଳାରେ ଧାରଣ କରି ମୁକୁତାର ହାର କରି, ଏଇ ଯେଉଁ କଥା ଆମେ ତାହା ହିଁ ଆମେ ଗୋଟିଏ ଦୃଶ୍ୟ ଦେଖୁଥିଲେ। ସିଂହଦ୍ୱାରରେ ଜଣେ ମହିଳା ତାଙ୍କର ଭଜନରତ ନାମରତ୍ନକୁ ସିଏ ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। କାହିଁକି? ସିଏ ଜାଣିଛନ୍ତି ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠିବାକୁ ହେଲେ ପ୍ରଭୁଙ୍କର ନାମ, ନାମ ଛଡ଼ା ଆଉ କିଛି ନଥାଏ, ଦର୍ଶନ ଛଡ଼ା କିଛି ନଥାଏ। ଦର୍ଶନ ପାଇଁ ଦେଖୁଛନ୍ତି ଭକ୍ତମାନେ ଆଗମନ କରୁଛନ୍ତି, କାରଣ ଏମାନେ ବୁଝିଛନ୍ତି ପରମାତ୍ମାଙ୍କ ଈଶ୍ୱରଙ୍କ ବିନା ବା ପରମାତ୍ମା ପ୍ରାପ୍ତି ବିନା ମଣିଷ ଶରୀରର କୌଣସି କାମକୁ ନୁହେଁ। ଯଦି ପ୍ରଭୁ ମଣିଷ ଜନ୍ମ ଦେଇଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା ନାହିଁ, ତାହେଲେ ଆଉ କ'ଣ କରିବା? ଆଉ କ'ଣ କରିବା? ମଣିଷର ବା ମଣିଷ ଜନ୍ମର ସଫଳତା ପାଇଁ ସର୍ବଦା ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଯେଉଁମାନେ ସାବଧାନ ରୁହନ୍ତି, ସେମାନେ ଆଶ୍ରିତ ହେଇଯାଆନ୍ତି, ଦ୍ୱାରସ୍ଥ ହେଇଯାଆନ୍ତି, ଶରଣାପନ୍ନ ହେଇଯାଆନ୍ତି, ଶରଣାଗତ ହେଇଯାଆନ୍ତି। ମଣିଷ ଶରୀର କେବଳ ଶୁଣିବା ଶିଖିବା ପାଇଁ ମିଳିନାହିଁ। କ'ଣ ପାଇଁ ମିଳିଛି ମଣିଷ ଜନ୍ମ? ମଣିଷ ଜନ୍ମ ଯଦି ଶୁଣିବା ପାଇଁ ଶିଖିବା ପାଇଁ ମିଳିନାହିଁ, ତାହେଲେ କ'ଣ ପାଇଁ କି ମିଳିଛି? ନା ଶୁଣିବା ଯେତେବେଳେ ଦେଖିବେ ତତ୍ତ୍ୱ ଅନୁଭବ କରିବା ପାଇଁ ମିଳିଛି। ଭଗବାନଙ୍କର ତତ୍ତ୍ୱକୁ ଅନୁଭବ, ଭଗବାନଙ୍କୁ ଅନୁଭବ କରିବା ପାଇଁ ମଣିଷ ଶରୀର ମିଳିଛି। ତେଣୁ କୁହାଗଲା ମଣିଷ ଶରୀର କେବଳ ଶୁଣିବା ଶିଖିବା ପାଇଁ ମିଳିନାହିଁ, ବରଂ ତତ୍ତ୍ୱ ଅନୁଭବ କରିବା ପାଇଁ ମିଳିଛି। ସେଇ ଅନୁଭବ କରିବା ପାଇଁ ଭକ୍ତଙ୍କର ଆଗମନ ଆପଣ ଦେଖୁଛନ୍ତି, ସିଂହଦ୍ୱାରକୁ ଦେଖୁଛନ୍ତି, ପ୍ରବେଶ କରୁଛନ୍ତି, ଅରୁଣ ସ୍ତମ୍ଭକୁ ପରିକ୍ରମା କରୁଛନ୍ତି। କାହିଁକି, କ'ଣ ପାଇଁକି? ନା ପ୍ରଭୁ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଆମେ ତତ୍ତ୍ୱ ଅନୁଭବ କରିବା ପାଇଁ ବ୍ୟାକୁଳତା ରହିଛୁ।
ଶୁଣିବା ଶିଖିବା ନୁହେଁ। ଶୁଣିବା ଶିଖିବା କାର୍ଯ୍ୟ ତ ପଶୁପକ୍ଷୀ କରୁଛନ୍ତି। ଶିଖିବା ଶୁଣିବା କାର୍ଯ୍ୟ ତ ପଶୁପକ୍ଷୀ ମଧ୍ୟ କରିଥାନ୍ତି। ମଣିଷ କିନ୍ତୁ ତତ୍ତ୍ୱ ଅନୁଭବ କରିବା ପାଇଁ ମଣିଷ ଶରୀର ପାଇଛି। ତେଣୁ ଯିଏ ଅନୁଭବ କଲା, ତାର ସେବାର ମନୋଭାବ ଆସିଲା, ତାର ଭଗବାନଙ୍କର ନାମକୁ ବା ଭଗବାନଙ୍କୁ ସ୍ମରଣ କରିବାର ଭାବ ଜାଗ୍ରତ ହେଲା, ଭଗବାନଙ୍କ ପ୍ରତି ତାର ଅଭିରୁଚି ଜାଗ୍ରତ ହେଲା। ଯିଏ ଅନ୍ୟର ସେବା କରେ ନାହିଁ, ଭଗବାନଙ୍କୁ ସ୍ମରଣ କରେ ନାହିଁ, ସେ ମଣିଷ କହିବାର ଅଧିକାର ତା ପାଖରେ ନାହିଁ। ଯଦି ସେବାର ମନୋଭାବ ନାହିଁ, ଭଗବାନଙ୍କର ଚିନ୍ତନ ମନ ଭିତରେ ଆସିଲାନି, ଧିକ୍ ସେ ଜୀବନ। ତେଣୁ ପରମାତ୍ମା ପରମେଶ୍ୱର ଈଶ୍ୱର ଆମକୁ ଏ ମଣିଷ ଜନ୍ମ ଦେଇଛନ୍ତି। ସେଇଥିପାଇଁ ମଣିଷର ଯାହାର ମଣିଷତ୍ୱ ରହିଥାଏ, ତାର ବିବେକତ୍ୱ ରହିଥାଏ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଭାବ ବ୍ୟାକୁଳତା ଏସବୁ କିଛି ପରିଲକ୍ଷିତ ହୋଇଥାଏ। ଯାହା ଆମେ ଦେଖୁଛେ ସିଂହଦ୍ୱାରରେ ଭକ୍ତମାନେ ଧାବମାନ ଅବସ୍ଥା, ତାଙ୍କର ବ୍ୟାକୁଳତା ଅବସ୍ଥା। ସମସ୍ତେ ଜାଣନ୍ତି ପ୍ରଭୁ କୁଆଡ଼େ ଯିବେନି, ପ୍ରଭୁ ଅଛନ୍ତି, ପ୍ରଭୁ ଥିଲେ ପ୍ରଭୁ ରହିବେ। ଏ ସିଦ୍ଧାନ୍ତରେ ପହଞ୍ଚିଲା ପରେ ମଧ୍ୟ ଆମର ବ୍ୟାକୁଳତା ଆସୁଛି। ତାହା ହେଉଛି ଭଗବାନଙ୍କ ପ୍ରତି ପ୍ରୀତି, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଅଭିରୁଚି ଜାଗ୍ରତ ହୋଇଯାଇଛି, ସେମାନେ ହିଁ ଭାଗ୍ୟଶାଳୀ, ଶ୍ରେଷ୍ଠ ମଣିଷ ପଦବାଚ୍ୟ ସିଏ। ତେଣୁ ଭଗବାନଙ୍କ ପ୍ରତି ଅଭିରୁଚି ଆସିବ, ଜାଗ୍ରତ ହେବ। ଭଗବାନ ଏ ସୃଷ୍ଟି, ସୁନ୍ଦର ସୃଷ୍ଟିକୁ ଏଭଳି ବିଚିତ୍ର ଢଙ୍ଗରେ କରିଛନ୍ତି। ମଣିଷ ଜୀବନ କେବଳ ଅନ୍ୟମାନଙ୍କ ପାଇଁ ଉପଯୋଗୀ ହୁଏ, ତା ନିଜ ପାଇଁ ନୁହଁ, ତା ନିଜ ପାଇଁ ନୁହଁ। ତେଣୁ ଆମେ ଚିନ୍ତା କରୁଛେ ପ୍ରଭୁ ପରମେଶ୍ୱର, ପରାତ୍ପର ପରମେଶ୍ୱର ପ୍ରଭୁଙ୍କୁ ଆମେ ଚିନ୍ତନ କରୁଛେ। କୌଣସି ସୁଖ ଭୋଗର ଆରମ୍ଭକୁ ଦେଖିବା ହେଉଛି ପଶୁତ୍ୱ। ମଣିଷତ୍ୱ କ'ଣ? ଯେଉଁ ପଶୁତ୍ୱ ମଣିଷତ୍ୱ, ମଣିଷ ପଣିଆ। ଆରେ ତୋର ମଣିଷତ୍ୱ ନାହିଁ, ତୋର ମଣିଷ ପଣିଆ ନାହିଁ। କିଏ ପଶୁତ୍ୱ, କିଏ ମଣିଷତ୍ୱ? ତେଣୁ କୁହାଗଲା ସୁଖ ଭୋଗର ଆରମ୍ଭକୁ ଦେଖିବା ପଶୁତ୍ୱ, ତେଣୁ ପରିଣାମକୁ ଦେଖିବା ମଣିଷତ୍ୱ। ମଣିଷତ୍ୱ ପରିଣାମ। ତେଣୁ ଆମେ ସଦା ସର୍ବଦା କହିଛେ, ମଣିଷ ଜନ୍ମ କେବଳ ମଣିଷର ଆକୃତି ମିଳିଗଲେ କି ମଣିଷ ହୋଇଯାଏ ନାହିଁ। କେବଳ ମଣିଷର ଆକୃତି ମିଳିଗଲେ କି ମଣିଷ ହୋଇଯାଏ ନାହିଁ। ଯିଏ ନିଜ ବିବେକକୁ ଆଦର ଦିଏ ସେ ହିଁ ପ୍ରକୃତ ମଣିଷ, ନହେଲେ ଅମଣିଷ ହେଇଯିବ। ଆମେ କହୁଥିଲେ ଯାହାର ବିବେକ ନାହିଁ ସେ ଅମଣିଷ। ମଣିଷ ଠାରେ ଯଦି ମାନବିକତା ନାହିଁ, ଯାହା ପାଖରେ ମାନବିକତା ନଥାଏ ସେ ପଶୁଠାରୁ ନୀଚ ସିଏ। ତା ମଧ୍ୟ କୁହାଯାଇଛି ମଣିଷଠାରେ ଯଦି ମାନବିକତା ନାହିଁ ତେବେ ସେ ପଶୁଠାରୁ ମଧ୍ୟ ନୀଚ। କାରଣ ପଶୁ ତ ତା ପୂର୍ବ ଜନ୍ମକୃତ ପାପ କର୍ମର ଫଳ ଭୋଗ କରିକି ମଣିଷ ଶରୀର ପାଇବା ପାଇଁ ପଥ ପ୍ରସ୍ତୁତ କରୁଛି। ପଶୁ ମଧ୍ୟ ବୁଝିଯାଏ, ପଶୁତ୍ୱରୁ ସେ ମଣିଷତ୍ୱ, ବ୍ରହ୍ମତ୍ୱ, ଦେବତ୍ୱ ସବୁକିଛି ପାଇବା ତାର ପଥ ପରିଷ୍କାର ତାର ଚେଷ୍ଟା କରିଥାଏ। କିନ୍ତୁ ମଣିଷ, ଆଜିର ମଣିଷ କ'ଣ କରେ? ଆଜିର ମଣିଷ ନୂଆ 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 ପାପ କର୍ମ, ଆଜିର ମଣିଷ ନୂଆ ନୂଆ ପାପ କରୁଛି, ନୂଆ ନୂଆ ପାପ କର୍ମ କରିକି ନରକ ଏବଂ ପଶୁ ଜନ୍ମ ପ୍ରାପ୍ତି ପାଇଁ ପଥ ପ୍ରସ୍ତୁତ କରୁଛି। ମଣିଷତ୍ୱ ହରେଇକି ପଶୁତ୍ୱକୁ ଗ୍ରହଣ କରୁଛି। ଆମେ ବି ଦେଖୁଛେ ମଣିଷ ଶରୀର ପାଇକି ମଣିଷ ଭିତରେ ମଣିଷ ପଣିଆ ରହୁନି, ମଣିଷତ୍ୱ ରହୁନି। ଅମଣିଷତ୍ୱ ଦ୍ୱାରା ବିବିଧ ପ୍ରକାର ଅନୈତିକ କାର୍ଯ୍ୟଠାରୁ ଆରମ୍ଭ କରି ଅନିଷ୍ଟ, ଅଧର୍ମ, ଅନୀତି ଏସବୁ କାର୍ଯ୍ୟରେ ଲିପ୍ତ ରହିଯାଉଛନ୍ତି। ତେଣୁ ମଣିଷଠାରେ ଯଦି ମାନବିକତା ନାହିଁ ତେବେ ସେ ପଶୁଠାରୁ ମଧ୍ୟ ନୀଚ ବୋଲି କୁହାଗଲା।
ପଶୁଟେ ହେଲେ ମଧ୍ୟ ତାର ପୂର୍ବଜନ୍ମକୃତ ପାପକର୍ମର ଫଳ ଭୋଗ କରି ମଣିଷ ଶରୀର ପାଇବା ପାଇଁକି ତାର ପଥକୁ ସେ ପ୍ରସ୍ତୁତ କରିଥାଏ, ପରିଷ୍କାର କରିଥାଏ, କିନ୍ତୁ ମଣିଷ କରିନଥାଏ। ଶ୍ରେଷ୍ଠ ପ୍ରାଣୀ ମଣିଷ। ମଣିଷ ହିଁ, ମଣିଷ ଜନ୍ମ ହିଁ ସବୁ ଜନ୍ମର ଆରମ୍ଭ ଶେଷ। ମଣିଷ ଯଦି ପରମାତ୍ମାଙ୍କୁ ପାଇଯିବ, ତେବେ ତା ପାଇଁ ଏ ଶେଷ ଜନ୍ମ ହେଇଯିବ, ମୋକ୍ଷ ପାଇଯିବ। ଯଦି ପରମାତ୍ମାକୁ ନ ପାଉଛି, ଅନନ୍ତ ଜନ୍ମର ଆଦି ଜନ୍ମ ହୋଇଯିବ। ସେଇଥିପାଇଁ କୁହାଯାଏ ମଣିଷ ଜୀବନଠୁ ଜୀବନ ଆଉ ନାହିଁ। ମଣିଷଠାରେ ଯଦି ମାନବିକତା ନାହିଁ, ସେ ପଶୁ ସହିତ ସମାନ ହେଇଯାଏ। ପଶୁ ସହିତ ସମାନ, ପଶୁଠୁ ମଧ୍ୟ ଆହୁରି ନୀଚ ହେଇଯାଏ, ପଶୁଠାରୁ ମଧ୍ୟ ନୀଚ ସିଏ। କାରଣ ପଶୁ ଚିନ୍ତା କରେ, ଅନୁତପ୍ତ ପଶୁ କରେ, ମୁଁ ପଶୁ ଜନ୍ମ ପାଇଛି, ପୂର୍ବ ଜନ୍ମକୃତ ପାପକର୍ମ କରିଥିଲି ବୋଲି ଆଜି ପଶୁ ଜନ୍ମ ପାଇଛି। ସେ ଆପ୍ରାଣ ଚେଷ୍ଟା କରେ ମଣିଷ ଶରୀର ପାଇବା ପାଇଁ, ପଥକୁ ପ୍ରସ୍ତୁତ କରୁଥାଏ। କିନ୍ତୁ ଯିଏ ମଣିଷ ଜନ୍ମ ପାଇଛି, ସେ ନୂଆ ନୂଆ ପାପ କର୍ମ କରିକି, ନୂଆ ନୂଆ ପାପ କର୍ମ କରିକି ପଶୁ ଜନ୍ମ ପାଇଁକି ପଥ ପ୍ରସ୍ତୁତ କରିଦେଇଥାଏ। ତେଣୁ ସଂସାର ଭିତରେ ଆମେ ରହିଛେ, ଶରୀର ସହିତ ନିଜର ସମ୍ବନ୍ଧ ଥିବା ସ୍ୱୀକାର କରିକି ଭୋଗ ଓ ସଂଗ୍ରହରେ ଲିପ୍ତ ରହିବା ପ୍ରତ୍ୟେକ ମଣିଷର ପରମ ଧର୍ମ। ଶରୀର ସହିତ ନିଜର ସମ୍ବନ୍ଧ ଥିବା ସ୍ୱୀକାର କରିକି ଭୋଗ ସଂଗ୍ରହରେ ଲିପ୍ତ ରହିବା ପ୍ରତ୍ୟେକ ମଣିଷର ପରମ ଧର୍ମ। ତେଣୁ ଆତ୍ମ ଉଦ୍ଧାର କରିବା, ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବା ପ୍ରତ୍ୟେକ ମଣିଷର ସ୍ୱଧର୍ମ। କାରଣ ମଣିଷ ଶରୀର କେବଳ ପରମାତ୍ମା ପ୍ରାପ୍ତି ନିମନ୍ତେ ହିଁ ମିଳିଛି, ଆଉ କିଛି ନାହିଁ, ଆଉ କିଛି ନାହିଁ। ନିଜର ଉଦ୍ଧାର କରିବ, ଆତ୍ମ ଉଦ୍ଧାର କରିବ, ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବ, ଏହି ମଣିଷର ସ୍ୱଧର୍ମ। ଏ ସ୍ୱଧର୍ମକୁ ପାଳନ କରିବା କଥା, ଏ ସ୍ୱଧର୍ମ ପ୍ରତି ଚିନ୍ତା କରିବା କଥା। କାରଣ ଏ ଶରୀର କେବଳ ପରମାତ୍ମା ପ୍ରାପ୍ତି ପାଇଁ, ଈଶ୍ୱରଙ୍କ ପ୍ରାପ୍ତି ପାଇଁ, ଆଉ କିଛି ନୁହଁ, ଆଉ କିଛି ନୁହଁ। ତେଣୁ ଯେଉଁମାନେ ଏକଥା ଚିନ୍ତା କରନ୍ତି, ଭଗବାନଙ୍କ ପ୍ରତି ଅଭିରୁଚି ତାଙ୍କର ଜାଗ୍ରତ ହୋଇଥାଏ, ସେମାନେ ହିଁ ଭାଗ୍ୟଶାଳୀ ହୁଅନ୍ତି, ସେମାନେ ହିଁ ଶ୍ରେଷ୍ଠ ମଣିଷ ପଦବାଚ୍ୟ ହୁଅନ୍ତି। ତେଣୁ ଆମେ ଯେତେବେଳେ କହୁଛେ ବିବେକ ଥିବା ଯୋଗୁଁ ମଣିଷ ଶରୀର ଏତେ ମହିମା ମଣ୍ଡିତ, କ୍ରିୟା କରିବା ସାମର୍ଥ୍ୟ ଯୋଗୁଁ ନୁହଁ, ବିବେକ ଯୋଗୁଁ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ବଢ଼ିଯିବା ପରେ ସମସ୍ତ ପୁଷ୍ପ ଅଳଙ୍କାରକୁ ମଇଲମ କରି ପ୍ରଭୁଙ୍କର ସେଇ ମୁଖାରବିନ୍ଦ, ନିଦୁଆ ନିଦୁଆ ଆଖି, ନିଦୁଆ ନିଦୁଆ ମୁହଁକୁ ଆହୁରି ସଦା ଜାଗ୍ରତ କରିବା ପାଇଁ, ପ୍ରଭୁ ତ ସଦା ଜାଗ୍ରତ, ପ୍ରଭୁ ଶୋଇବେ ନାହିଁ ବୋଲି ତାଙ୍କର ପଲକ ନାହିଁ। ଅପଲକ ନେତ୍ରରେ ରହି ମଧ୍ୟ ପ୍ରଭୁ ଶୟନ ଯାଆନ୍ତି। କାହା ପାଇଁ? କେବଳ ମନୁଷ୍ୟ କହିଲେ ମୁଁ ମଣିଷ ପରି ଲୀଳା କରିବି। ଦାରୁ ବିଗ୍ରହ ଦାରୁ ବ୍ରହ୍ମ ଭିତରେ ଦାରୁରେ ମୋର ଶରୀର ହେବ, ବ୍ରହ୍ମଦାରୁ ସ୍ୱରୂପରେ ମୁଁ ଉପାସିତ ହେବି ଏବଂ ସେଇ ବ୍ରହ୍ମଦାରୁ ରୂପକୁ ଧାରଣ କରିବି, ଅବତାରୀ ହେବି, ଆଉ କୌଣସି ଅବତାର ହେବି ନାହିଁ। କଳିଯୁଗ ମୋର ହେବ, ଅବତାରୀ ପୁରୁଷ ମୁଁ ହେବି ଏବଂ କଳିଯୁଗରେ ମୁଁ ଦାରୁ ବ୍ରହ୍ମ ମୁରାରୀ ଭାବରେ ଉପାସିତ ହେବି। ଏ ପ୍ରଭୁଙ୍କର ଇଚ୍ଛା, ସିଏ ହିଁ ଇଚ୍ଛା କରିଛନ୍ତି, ସିଏ ହିଁ ଇଚ୍ଛା କରିଛନ୍ତି। ସେ ଇଚ୍ଛା ନ କଲେ ତ ସେ ମଣି ବିଗ୍ରହରେ ଥାନ୍ତେ। ଭକ୍ତମାନେ ସକାଳୁ ଯେତେବେଳେ ଆସନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳସୀ ଟିକେ, ଧୂପ ଟିକେ, ନଡ଼ିଆ ଟିକେ, ଫୁଲ ଟିକେ, ଏସବୁ ତାଙ୍କର ଭଗବାନଙ୍କ ପ୍ରତି ଭଲ ପାଇବା ଯେଉଁ ରହିଥାଏ। କାରଣ ମଣିଷ ସଦାବେଳେ ପ୍ରଭୁଙ୍କୁ ଚିନ୍ତା କରିବ। ଭଲ ମଣିଷ ହେବା ପାଇଁ ଆମକୁ କିଛି କରିବା ଦରକାର ନାହିଁ, କେବଳ ମନ୍ଦ ଭାବାଦି ଛାଡ଼ିଦେଲେ ଆମେ ଭଲ ହୋଇଯିବା। ଯେଉଁ କହୁଛେ ଭଲ ମଣିଷ, ଭଲ ମଣିଷ, ତେଣୁ ସେଇଟା ବି ଠିକ୍ କଥା। ଆମେ ମନ୍ଦକୁ ଛାଡ଼ିପାରିବା ନାହିଁ। କୌଣସି ମନ୍ଦ ଅଭ୍ୟାସକୁ ଛାଡ଼ିବା ପାଇଁ ଭାରି କଷ୍ଟକର, କିନ୍ତୁ ଭଲଟାକୁ ଗ୍ରହଣ କରିବା ପାଇଁ କଷ୍ଟ ନୁହଁ। ଯଦି ଭଲଟାକୁ ଗ୍ରହଣ କରିଯିବେ, ଆପେ ଆପେ ମନ୍ଦ ନାଶ ଯିବ, ଅଦୃଶ୍ୟ ହେବ, ମନ୍ଦର ପ୍ରଭାବ କିଛି ରହିବନି। ତେଣୁ ଆମେ ପାପ କର୍ମରେ ଲିପ୍ତ ରହୁଛେ, ଧର୍ମକୁ ସଂଗ୍ରହ କରିଦେବା, ଧର୍ମକୁ ଗ୍ରହଣ କରିବା, ଧର୍ମକୁ ସ୍ୱୀକାର କରିଯିବା, ଅଧର୍ମ ନାଶ ଯିବ। ପାରାମାନେ ଖୁସିରେ ଆନନ୍ଦରେ ବଡ଼ଦାଣ୍ଡରେ ସେ ବିଚରଣ କରି ତାଙ୍କର ଖାଦ୍ୟ ସଂଗ୍ରହ କରୁଛନ୍ତି। ଏ ଦ୍ୱାରରେ ଭୟ କାହାର ନଥାଏ, ନା ମଣିଷର ଥାଏ, ନା ଦେବତାର ଥାଏ, ନା ରାକ୍ଷସର ଥାଏ, ନା ପଶୁପକ୍ଷୀର ଥାଏ, କାହାର ଏଠି ଏ ଦ୍ୱାର ଭୟ ନଥାଏ। ସମସ୍ତେ ଏଠି ନିର୍ଭୟ, ନିର୍ଭୀକତା। କାହିଁକି? ସେଇ ଜଣଙ୍କ ଉପରେ ବିଶ୍ୱାସ କରନ୍ତି, ଭଗବାନ ଈଶ୍ୱରଙ୍କ, ପ୍ରଭୁ ପତିତ ପାବନ ପ୍ରଭୁ ଜଗନ୍ନାଥଙ୍କ, ପରମେଶ୍ୱରଙ୍କ, ପରମବ୍ରହ୍ମଙ୍କ ଉପରେ ସମସ୍ତଙ୍କର ଆସ୍ଥା, ସମସ୍ତଙ୍କର ବିଶ୍ୱାସ, ସମସ୍ତଙ୍କର ଭରସା। ମଣିଷ ତିନୋଟି, ଗୋଟିଏ ଆସ୍ଥା, ଗୋଟିଏ ଭରସା, ଗୋଟିଏ ବିଶ୍ୱାସ ଆସିଗଲେ ସେ ପ୍ରଭୁଙ୍କର ହେଇଯାଏ। ଏମିତି ଲମ୍ବ ହୋଇ ସିଂହଦ୍ୱାରରେ ପ୍ରଭୁଙ୍କର ହେବା ପାଇଁ ପ୍ରାର୍ଥନା କରି ଚାଲେ, ସାଷ୍ଟାଙ୍ଗ ପ୍ରଣାମ। ଆସ୍ଥା, ଭରସା, ବିଶ୍ୱାସ, ଏ ତିନୋଟି ହିଁ ପ୍ରଭୁ ଅନ୍ତର ଭିତରେ ସୃଷ୍ଟି କରିଥାନ୍ତି। ପ୍ରଭୁ ସୃଷ୍ଟି କରିଥାନ୍ତି। କାହିଁକି ସୃଷ୍ଟି କରିଥାନ୍ତି ନା, ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଅଭିରୁଚି ଜାଗ୍ରତ ହେଇଯାଏ, ସେଇମାନେ ହିଁ ଭାଗ୍ୟଶାଳୀ ହେଇଯାଆନ୍ତି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ, ପ୍ରଭୁଙ୍କର ହେଇଯିବା ପାଇଁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଏବଂ ସିଏ ହିଁ ଶ୍ରେଷ୍ଠ ହେଇଯାଆନ୍ତି, ମଣିଷର ପଦବାଚ୍ୟ ହେଇଯାଆନ୍ତି ପ୍ରଭୁ ଯାହାଙ୍କୁ ସ୍ୱୀକାର କରିଯାଆନ୍ତି। ଯଦି ପ୍ରଭୁ ଆମକୁ ସ୍ୱୀକାର କଲେ ଜଗତ ଆମକୁ ସ୍ୱୀକାର କରିବ। ପ୍ରଭୁ ଯଦି ଆମକୁ ସ୍ୱୀକାର କରିନାହାନ୍ତି, ଆମକୁ ଜଣେ ହେଲେ ବି ସ୍ୱୀକାର କେହି କରିବେ ନାହିଁ। ନିଜେ ନିଜକୁ ସ୍ୱୀକାର କରିପାରିବେ ନାହିଁ, ଅନ୍ୟ କଥା ଛାଡ଼ନ୍ତୁ। ଜଗତପତି ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ଯାହାକୁ ସ୍ୱୀକାର କରନ୍ତି ତାକୁ ଜଗତ ସ୍ୱୀକାର କରେ। ଅନେକ ପ୍ରମାଣ ରହିଛି, ଅନେକ ପ୍ରମାଣ। ଭକ୍ତଙ୍କ ଚିନ୍ତାଧାରାକୁ ଯାଆନ୍ତୁ, ଭକ୍ତଙ୍କ ପାଖକୁ ଆପଣ ଯାଆନ୍ତୁ। ଯେଉଁ ଭକ୍ତ କଥା ଆମେ କହୁଛେ, ଅନେକ ଭକ୍ତ ପ୍ରଭୁଙ୍କର ଅଛନ୍ତି, ଅନେକ ଭକ୍ତଙ୍କର ପରିଚୟ ପ୍ରଭୁ ଦେଇଛନ୍ତି। ଭକ୍ତ କେବେ ତାର ପରିଚୟ ସିଏ ଜାଣିନଥାଏ। କାହିଁକି ନା ଭକ୍ତି କି ମାପି ହୁଏ ନାହିଁ, ଭକ୍ତି କି ମାପି ହୁଏ ନାହିଁ, ଅମାପ। ଏଇ ଦେଖନ୍ତୁ ଏଇ ଅବସ୍ଥା ସିଂହଦ୍ୱାରର ଯେଉଁ ଭକ୍ତିରେ, ଭକ୍ତି ନଦୀରେ, ଭକ୍ତି ସାଗରରେ ଆଜି ସମସ୍ତେ ପହଁରୁଛନ୍ତି। ଯେଉଁଠି ଜଳ ନାହିଁ, ଇଏ ଭବସାଗର, ଇଏ ଭବସାଗରରେ ଜଳ ନାହିଁ, କିନ୍ତୁ ଭବସାଗରରେ ସମସ୍ତେ ବୁଡ଼ି ଯାଆନ୍ତି। କେତେବେଳେ ବୁଡ଼ି ଯାଆନ୍ତି ନା ଭାବସାଗର ସୃଷ୍ଟି ହେଇଯାଏ। ଆଜି ସମସ୍ତେ ଭାବସାଗରରେ ବୁଡ଼ୁଛନ୍ତି। ଯେଉଁ ଭାବସାଗରରେ ବୁନ୍ଦିଏ ଜଳ ନଥିଲେ ମଧ୍ୟ ମହା ଆନନ୍ଦ ସମସ୍ତେ ପାଉଛନ୍ତି, ପବିତ୍ରତା ଅନୁଭବ କରୁଛନ୍ତି। ଆହା, ଏଇ ଦୃଶ୍ୟ ହିଁ ଦେଖୁ ପ୍ରଭୁ, ଏ ନେତ୍ର ଦେଇଛନ୍ତି ଏ ଦୃଶ୍ୟ ଦେଖିବା ପାଇଁ। ପ୍ରଭୁ ପରିଣତ ବୟସ ଆସିଗଲା, ମା ଜଣେ ବୟୋଜ୍ୟେଷ୍ଠା କିଭଳି ଭାବରେ ହରିନାମ ନାମରସକୁ ଆସ୍ୱାଦନ କରୁଛନ୍ତି, ଅମୃତକୁ ପାନ କରୁଛନ୍ତି। ଯିଏ ଅମୃତ ପାନ କରେ, ଯିଏ ନାମରସରେ ବୁଡ଼ିଯାଏ, ନାମରସରେ ଉବୁଟୁବୁ ହେଇଥାଏ, ତାର ସ୍ୱାଭାବିକ ଅବସ୍ଥାରୁ ସେ ବାହାରି ପଡ଼ିଥାଏ, ନାଚିଥାଏ, ଆନନ୍ଦ ହେଇଥାଏ, ଆନନ୍ଦ ଲଭୁଥାଏ। ଇଏ ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର, ଇଏ ହେଉଛି ସେଇ ପ୍ରଭୁଙ୍କର ଦ୍ୱାର, ଯେଉଁ ଦ୍ୱାରରେ ଉନ୍ମୁକ୍ତ ନୃତ୍ୟ ଭକ୍ତ କରିଥାଏ, ସଦା ସର୍ବଦା ପ୍ରଭୁଙ୍କର ଭଜନ କରିଥାଏ, ସଦା ସର୍ବଦା ପ୍ରଭୁଙ୍କ ପାଇଁ ସେ ଚେଷ୍ଟା କରିଥାଏ, ପ୍ରଭୁଙ୍କର ହେଇଯାଏ। ଇଏ ସେଇ ଦୃଶ୍ୟ ଦେଖନ୍ତୁ, ସକାଳୁ ସକାଳୁ ଏଭଳି ଦୃଶ୍ୟ। ଇଏ ହେଉଛି ତ ମାନସିକ ଶାନ୍ତି, ଇଏ ହେଉଛି ତ ପରମ ଶାନ୍ତି, ଇଏ ହେଉଛି ମନର ଶାନ୍ତି, ଏ ସବୁ ପ୍ରକାର ଶାନ୍ତି। ତେଣୁ ଆମକୁ ଚିନ୍ତା କରିବାକୁ ହେଇଥାଏ, ନହେଲେ ଆମକୁ ଆମର ଚିନ୍ତାକୁ ସବୁ ଚିନ୍ତାମଣିକୁ ଦେବାକୁ ହେଇଥାଏ। ଆମର ଚିନ୍ତା ଚିନ୍ତାମଣିକୁ ପ୍ରଦାନ କରିବେ, ନଚେତ ଆପଣ ଚିନ୍ତାମଣିଙ୍କର ଚିନ୍ତା କରିବେ। ଦୁଇଟି କଥା, ସଂସାରକୁ ଛାଡ଼ନ୍ତୁ, ନହେଲେ ସଂସାର ଭଗବାନଙ୍କ ପାଖକୁ ଆସିବାକୁ ହେଲେ, ଯେତେବେଳେ ମାୟା ସଂସାରରେ ରହୁଛେ, ମାୟା ସଂସାରରୁ ପ୍ରଭୁଙ୍କ କଥା ଚିନ୍ତା କରୁଛେ, ସେତେବେଳେ କ'ଣ ପ୍ରଭୁଙ୍କ କଥା ଚିନ୍ତା କଲେ ପ୍ରଭୁଙ୍କ ପ୍ରତି ଯେତେବେଳେ ଚିନ୍ତା ବଢ଼ିଯାଉଛି, ଆକର୍ଷଣ ବଢ଼ିଯାଉଛି, ମନ ଭିତରେ ଭକ୍ତି ଆସୁଛି। କିନ୍ତୁ ସଂସାର ପ୍ରତି ଯେତେବେଳେ ଚିନ୍ତା ବଢ଼ିଯାଉଛି, ଆକର୍ଷିତ ହେଇଯାଉତେ, ଆକର୍ଷଣ ବଢ଼ୁଛି, ସେତେବେଳେ ଆସକ୍ତି ଆସିଯାଉଛି। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସଦା ସର୍ବଦା ଆପଣ ମୋତେ ଆପଣଙ୍କର ଦିବ୍ୟ ମୂର୍ତ୍ତିରେ, ଦିବ୍ୟ ମୁଖାରବିନ୍ଦରେ, ଦିବ୍ୟ ଚକ୍ଷୁରେ, ଦିବ୍ୟ ଭାବରେ ମୋତେ ଅନୁପ୍ରାଣିତ କରାନ୍ତୁ। ଏହି ପ୍ରାର୍ଥନା କରୁଛି। ଆପଣଙ୍କର ଚରଣାଶ୍ରିତ ହେବା ପାଇଁ ଏ ବ୍ୟାକୁଳତା ମୋ ମନ ଭିତରେ ସଦାବେଳେ ଭରି ଦିଅନ୍ତୁ ହେ ଜଗତପତି ଜଗନ୍ନାଥ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ଈଶ୍ୱର। ଏହି ପ୍ରାର୍ଥନା କରି ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା କ'ଣ ରହିଛି, କାର୍ଯ୍ୟକ୍ରମ ସୂଚନା ଜାଣିବା ପରେ ଆମର ଆଜିର ପ୍ରାତଃ ଅଧିବେଶନର ତଥ୍ୟ ତତ୍ତ୍ୱକୁ ନେଇ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବ୍ୟକ୍ତ ଆପଣମାନଙ୍କ ପାଇଁ ରହିବ। ତେବେ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।